ଆପଣଙ୍କ ପରିସ୍ରା ରଙ୍ଗ ବଦଳି ଯାଇଛି, ଯେମିତି ଆଗରୁ ଦେଖାଯାଉଥିଲା, ସଫା ଦେଖାଯାଉଥିଲା, ସେମିତି ଏବେ ଦେଖାଯାଉ ନାହିଁ, ଟିକେ ବ୍ରାଉନିସ୍ ଦେଖାଯାଉଛି କିମ୍ବା ଟିକେ ହଳଦିଆ ଦେଖାଯାଉଛି, ତ ଏହାର ମାନେ ହେଲା ଯେ ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇଯାଇଛି, ଆପଣଙ୍କ ବଡିର ଜଳୀୟ ଅଂଶ ପୁରା କମିଯାଇଛି, ପେଟ ଆପଣଙ୍କର ବହୁତ ଅଧିକା ଗରମ ରହୁଛି, ଯେଉଁଥିରେ କି ଆପଣଙ୍କ ପରିସ୍ରାର ରଙ୍ଗ ବଦଳି ଯାଇଛି ଏବଂ ଏହା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଗମ୍ଭୀର ସମସ୍ୟା ମଧ୍ୟ ହେଇଯାଏ, ଯେଉଁଥିରେ କି ଆପଣଙ୍କୁ ଏନର୍ଜି ଆଦୌ ବି ନଥିବା ଭଳି ଲାଗିବ। ଆପଣଙ୍କ ବଡିରେ ଆପଣଙ୍କୁ ଲାଗିବ ଏବେ ମୁଁ ଯାଇକି ଶୋଇପଡ଼ନ୍ତି, କିଛି କାମ କରିବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ। ଆପଣ ଯେତେ ବି ଖାଆନ୍ତୁ ନା କାହିଁକି, ଆପଣଙ୍କୁ ଲାଗିବ ଯେମିତି କିଛି ବି ଖାଇନାହାନ୍ତି। ଭୋକ ଆପଣଙ୍କୁ ଲାଗୁନଥିବ, କିନ୍ତୁ ଲାଗୁଥିବ ଶରୀରରେ ଆପଣଙ୍କର କିଛି ବି ନାହିଁ, ଆପଣମାନେ କିଛି କରିପାରିବେନି, କେବଳ ଯାଇକି ଶୋଇପଡ଼ିବେ ଫ୍ୟାନ୍ ପାଖରେ। କିମ୍ବା ଏଇ ଶୀତ ଋତୁରେ ବି ଯେତେବେଳେ ବି ଆପଣଙ୍କର ପେଟ ଗରମର ସମସ୍ୟା ହୁଏ, ହଳଦିଆ ପରିସ୍ରା ହୁଏ, ତ ଏଥିରେ କ'ଣ ହୁଏ ନା, ଆପଣଙ୍କୁ ଏମିତି ଭାବରେ ଶୀତ ଲାଗିବ ଯେ ଆପଣଙ୍କୁ ଲାଗିବ ସବୁବେଳେ ଘୋରେଇ ହେଇକି ବସନ୍ତି, କିଛି ନା କିଛି ସ୍ୱେଟର ପିନ୍ଧିକି ବସନ୍ତି, କିଛି ବି କାମ କରନ୍ତି ନାହିଁ। କିନ୍ତୁ ଫିଜିକାଲ ଆକ୍ଟିଭିଟି ଏଥିରେ ଆପଣଙ୍କର କମିଯିବ, ଯେଉଁଥିରେ କି ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ଆପଣଙ୍କର କ୍ରିଏଟ୍ ହେବ। ଯେମିତିକି ସୁଗର ଯେଉଁମାନଙ୍କର ଥାଏ, ସେମାନଙ୍କର ସୁଗର ବି ବଢ଼ିଯାଏ। ବିଶେଷ କରି ଏଇ ଶୀତ ଋତୁରେ ସୁଗର ବଢ଼ିବାର ସମସ୍ୟାଟା ଅଧିକ ଦେଖାଯାଇଥାଏ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ସମସ୍ୟା ଅଛି, ତ ସେମାନଙ୍କର କୋଲେଷ୍ଟ୍ରଲ୍ ବି ବଢ଼ିଯିବ। ତେଣୁ ସବୁବେଳେ ଆପଣମାନେ ନିଜର ପରିସ୍ରାର ରଙ୍ଗକୁ ଦେଖନ୍ତୁ ଯେ କେତେବେଳେ ଯଦି ଆପଣଙ୍କର ପରିସ୍ରାର ରଙ୍ଗ ଚେଞ୍ଜ ହେଇକି ବ୍ରାଉନିସ୍ ଦେଖାଯାଉଛି କିମ୍ବା ହଳଦିଆ ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପେଟ ବହୁତ ଅଧିକା ଗରମ ରହୁଛି ଏବଂ ଡିହାଇଡ୍ରେଟ୍ ଆପଣଙ୍କ ବଡି ହେଇଯାଇଛି, ଯେଉଁଥିରେ କି ଆପଣଙ୍କ ପରିସ୍ରାର ରଙ୍ଗଟା ଚେଞ୍ଜ ହେଇଯାଇଛି। ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଇଜିଲି ଆପଣମାନେ ଫଲୋ କରିପାରିବେ ଏବଂ ଆପଣଙ୍କର ପେଟ ଗରମ ହେବାର ସମସ୍ୟା, ଏହା ସହିତ ହଳଦିଆ ପରିସ୍ରା ହେବାର ସମସ୍ୟା, ଏ ଦୁଇଟା ଯାକ ସମସ୍ୟା ଆପଣଙ୍କର ଦୂର ହେଇପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେ ଟିପ୍ସଟି କ'ଣ। କିନ୍ତୁ ତା ପୂର୍ବରୁ ଭିଡ଼ିଓରେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ହଳଦିଆ ପରିସ୍ରା ହେବା କିମ୍ବା ଆପଣଙ୍କର ବହୁତ ଅଧିକା ପେଟ ଗରମ ହେଇଯିବା, ଏ ଦୁଇଟି ଯାକ ନିଜ ନିଜ ସହିତ ଜଡ଼ିତ ରହିଛନ୍ତି। ଆପଣଙ୍କ ପେଟ ଗରମ ହେବ ମାନେ ଜାଣିବେ ଯେ ଆପଣଙ୍କର ପରିସ୍ରାର ରଙ୍ଗଟା ଚେଞ୍ଜ ହେଇଯିବ। ଆଉ ଯଦି ଆପଣଙ୍କର ପରିସ୍ରାର ରଙ୍ଗଟା ଚେଞ୍ଜ ହେଇଗଲା, ଏହାର ମାନେ ହେଲା ଯେ ଆପଣଙ୍କ ପେଟ ଗରମ ଅଛି। ଅର୍ଥାତ୍ ଅଲ୍ଟରନେଟ୍ରେ ବି ଯଦି ଆପଣ ଓଲଟା ପଲଟା କରିକି କହିବେ, ତ ଦୁଇଟା ଯାକ ଦୁଇଟା ସାଙ୍ଗରେ ଜଡ଼ିତ ଅଛନ୍ତି, ପେଟ ଗରମ ଏବଂ ହଳଦିଆ ପରିସ୍ରା। ପେଟ ଗରମ ହେବାର ମାନେ ଏଇଆ ନୁହଁ ଯେ କେବଳ ଗ୍ରୀଷ୍ମ ଋତୁରେ ଆପଣଙ୍କର ପେଟ ଗରମ ହେବ। ପେଟ ଗରମ ଆପଣଙ୍କର ଶୀତ ଋତୁରେ ବି ହେଇଥାଏ, ଏଇଟା ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ। ଆଉ ଶୀତ ଋତୁରେ ତ ଅଧିକ ପେଟ ଗରମ ହୁଏ, ଅଧିକ ପରିସ୍ରାର ରଙ୍ଗ ଚେଞ୍ଜ ହେଇକି ହଳଦିଆ ହେଇଯାଏ। କାହିଁକି ହୁଏ? କାରଣ ଶୀତ ଋତୁରେ ଆପଣମାନେ ପାଣି ପିଇବାର କ୍ୱାଣ୍ଟିଟିକୁ କମେଇ ଦିଅନ୍ତି। ଯେତେବେଳେ ଶୀତ ବହୁତ ଅଧିକ ବଢ଼ିବ, ସେତେବେଳେ ଆପଣଙ୍କୁ ଶୋଷ ହିଁ ଲାଗିବନି। କାରଣ ଶୋଷଟା ଆପଣଙ୍କୁ କେତେବେଳେ ଅଧିକ ଲାଗେ? ଯଦି ଖରା ଗରମ ହେଉଥିବ କିମ୍ବା ଆପଣଙ୍କ ବଡ଼ିରୁ ବହୁତ ଅଧିକା ଝାଳ ବାହାରୁଥିବ, ସେତେବେଳେ ହିଁ ଆପଣଙ୍କୁ ଶୋଷ ଲାଗିବ। କିନ୍ତୁ ଯଦି ଝାଳ ହିଁ ବହୁନି, ଯଦି ଗରମ ହିଁ ହେଉନି, ତ ଆପଣଙ୍କୁ ପାଣି ବି ପିଇବାକୁ ଇଚ୍ଛା ହେବ ନାହିଁ। ପାଣି ପିଇବା ବଦଳରେ ଆପଣମାନେ କ'ଣ କରନ୍ତି? ବାରମ୍ବାର ଚା ପିଇବାକୁ ଲାଗନ୍ତି। ଏଇ ଶୀତ ଋତୁରେ ଅନେକ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯେଉଁମାନଙ୍କର କି ଚା ପିଇବାର ବାରମ୍ବାର ଅଭ୍ୟାସ ରହିଛି ଏବଂ ଭଲ ବି ଲାଗେ। କିନ୍ତୁ ଚା ପିଇବା ଦ୍ୱାରା କ'ଣ ହୁଏ? ପେଟ ଗରମ ହେଇଯିବ। ଏକରେ ତ ଆପଣମାନେ ପାଣି କମ୍ ପିଉଛନ୍ତି, ତାପରେ ଯଦି ଚା ବାରମ୍ବାର ପିଇବେ, ତ ସେଥିରେ ପେଟ ଆହୁରି ବି ଅଧିକ ଗରମ ହେଲା। ତାପରେ ଆପଣମାନେ କ'ଣ କରନ୍ତି? ଯେତେବେଳେ ସ୍ୱେଟର ସବୁବେଳେ ପିନ୍ଧିକି ରହନ୍ତି, ଯେତେବେଳେ ଆପଣମାନେ କଭର କରିକି ରଖନ୍ତି ବଡ଼ିକୁ, ସେଥିରେ ଆପଣଙ୍କ ବଡି ବି ହିଟ୍ ପ୍ରଡ୍ୟୁସ୍ କଲା, ଯେଉଁଥିରେ କି ଅଧିକ ମାତ୍ରାରେ ପେଟ ଆପଣଙ୍କର ଗରମ ହେଇଯାଏ। ତାର ଫଳସ୍ୱରୂପ ଆପଣଙ୍କ ପରିସ୍ରାର ରଙ୍ଗ ଚେଞ୍ଜ ହେଇଯିବ, ହଳଦିଆ ଦେଖାଯିବ ଏବଂ ଆପଣମାନେ ଭାବନ୍ତି ଯେ ପରିସ୍ରା ଟିକେ ହଳଦିଆ ହେଇଯାଇଛି ନା, ଆଉ କ'ଣ ହେବ? କିନ୍ତୁ ନା, ପରିସ୍ରାଟା ଏଥିପାଇଁ ହଳଦିଆ ହେଲା ଯେ ଆପଣଙ୍କ କିଡ଼ନୀର ଫଙ୍କସନ୍ କମିଯାଇଛି, ଯେଉଁଥିରେ କି ପରିସ୍ରା ହଳଦିଆ ହେଇଯାଇଛି। ଏବଂ କିଡ଼ନୀର ଫଙ୍କସନ୍ କାହିଁକି କମିଲା? କାରଣ ଆପଣଙ୍କ ବଡ଼ିରେ ଜଳୀୟ ଅଂଶ ନାହିଁ, ଡିହାଇଡ୍ରେଟ୍ ହେଇସାରିଛି ଆପଣଙ୍କ ବଡି। ଯେତେବେଳେ ବି ଆପଣମାନେ ଦେଖୁଛନ୍ତି ଯେ ଆପଣଙ୍କ ପରିସ୍ରାର ରଙ୍ଗ ଚେଞ୍ଜ ହେଲା, ହଳଦିଆ ହେଲା, ଏହାର ମାନେ ହେଲା ଯେ 2-4 ଘଣ୍ଟା ପୂର୍ବରୁ ହିଁ ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଲାଣି। ଯେତେବେଳେ ଡିହାଇଡ୍ରେଟ୍ ହେବ, ତାର 2-3 ଘଣ୍ଟା ପରେ ହିଁ ଆପଣଙ୍କର ପରିସ୍ରାର ରଙ୍ଗଟା ଚେଞ୍ଜ ହେଇଯିବ ଏବଂ ସିମ୍ପଟମ୍ସ ଅଲଗା ଅଲଗା ଦେଖେଇବ। ଆପଣଙ୍କୁ ଲାଗିବ ଯେମିତି ଶରୀରରେ ଆଦୌ ବି କିଛି ଏନର୍ଜି ନାହିଁ, କାମ ମୁଁ କରିପାରିବି ନାହିଁ, ବହୁତ ଅଧିକ ଶୀତ ଲାଗିବ। ଆପଣମାନେ ଭାବିବେ ଏତେ ଅଧିକ ଶୀତ କାହିଁକି ଲାଗୁଛି, ମୁଁ କିଛି କାମ କରିପାରୁନି। କାରଣ ହେଲା ଏଇ ଛୋଟ ଯେ ଆପଣ ପାଣି ଅଧିକ ପିଇନାହାନ୍ତି, ଯେଉଁଥିରେ କି ଆପଣଙ୍କ ପେଟ ଗରମ ହେଇଯାଇଛି, ଡିହାଇଡ୍ରେଟ୍ ହେଇଯାଇଛି, ଯେଉଁଥିରେ କି ପରିସ୍ରା ଆପଣଙ୍କର ହଳଦିଆ ଦେଖାଯାଉଛି ଏବଂ ଏନର୍ଜି ନଥିବା ଭଳି ଲାଗୁଛି। ଯଦି ଆପଣମାନେ ଶୀତ ଋତୁରେ ପାଣି ଅଧିକ ନ ପିଇବେ, ପେଟ ତ ଆପଣଙ୍କର ଗରମ ହେବ। ଏହା ସହିତ ଆପଣଙ୍କ ବ୍ଲଡ଼ ମଧ୍ୟ ମୋଟା ହେଇଯାଇଥାଏ। ସବୁବେଳେ ଶୀତ ଋତୁରେ ହିଁ କାହିଁକି ସୁଗର ପ୍ରୋବ୍ଲେମ୍ ଅଧିକ ବଢ଼ିଥାଏ, କାହିଁକି କୋଲେଷ୍ଟ୍ରଲର ମାତ୍ରା ଅଧିକ ବଢ଼ିଥାଏ ବଡ଼ିରେ, ଯେଉଁମାନଙ୍କର ବି ଏଭଳି ସମସ୍ୟା ଅଛି? କାରଣ ଯେତେବେଳେ ଶୀତ ଋତୁରେ ପାଣି ପିଇବାଟାକୁ କମେଇଥାନ୍ତି, ସେତେବେଳେ ଆପଣଙ୍କ ବ୍ଲଡ଼ ବି ମୋଟା ହେଇଯାଏ, ଯେଉଁଥିରେ କି ସୁଗର ମାତ୍ରା ବଢ଼େ ଏବଂ କୋଲେଷ୍ଟ୍ରଲର ମାତ୍ରା ବଢ଼ିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ପାଣି ନିହାତି ଭାବରେ ସଫିସିଏଣ୍ଟ ମାତ୍ରାରେ ପିଇବା ଦରକାର। ଏବେ ଚାଲନ୍ତୁ ଜାଣିବା କ'ଣ ସେ ଟିପ୍ସ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କ ପେଟ ବି ଥଣ୍ଡା ହେଇପାରିବ, ପରିସ୍ରାର ରଙ୍ଗ ମଧ୍ୟ ଚେଞ୍ଜ ହେଇପାରିବ, ଯେମିତି ଆଗରୁ ଥିଲା ସେମିତି ହେଇପାରିବ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେଇପାରିବ। ଦେଖନ୍ତୁ, ଆପଣ ଆପଲ୍ ସାଇଡର ଭିନେଗାର ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ। ଏଇ ଯେଉଁ ଆପଲ୍ ସାଇଡର ଭିନେଗାରଟା, ଏଇଟା ବହୁତ ଦରକାରୀ ସାମଗ୍ରୀ ଏବଂ ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି। ଆପଲ୍ ସାଇଡର ଭିନେଗାରକୁ ଆପଣମାନେ ଡାଇରେକ୍ଟ ନେଇକି ଖାଇଦେବେ ନାହିଁ, ଆର ଖାଇବାର ପ୍ରୋସେସ୍ ବି ଅଛି। ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେବେ। ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ ହାଫ୍ ଚାମଚ ପାଖାପାଖି ଆପଲ୍ ସାଇଡର ଭିନେଗାର ମିଶାଇଲେ। ତାକୁ ମିକ୍ସ କରିବା ପରେ ଆପଣମାନେ ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣିରେ ମିକ୍ସ କରିକି ଅଧ ଚାମଚ ଆପଲ୍ ସାଇଡର ଭିନେଗାରକୁ ପିଇବେ। ଏବଂ ଯଦି ଆପଣଙ୍କର ପେଟ ବହୁତ ଅଧିକ ଗରମ ଅଛି ଏବଂ ଅଧିକ ମାତ୍ରାରେ ଗାଢ଼ ରଙ୍ଗର ହଳଦିଆ ପରିସ୍ରା ଆପଣଙ୍କୁ ଦେଖାଯାଉଛି, ତେବେ ଦିନକୁ ଦୁଇଥର ଏ ଟିପ୍ସକୁ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ହେଲା ଯେ ସକାଳେ ଆପଣମାନେ ଖାଲି ପେଟରେ ପିଇବେ, ଥରେ ଏମିତି ଭାବରେ ପିଇଲେ। ନେକ୍ସଟ ସନ୍ଧ୍ୟାବେଳେ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ, ନର୍ମାଲ୍ ୱାଟର ହେଇଥିବା ଦରକାର, ଯେଉଁଟାକି ନର୍ମାଲ୍ ଟେମ୍ପରେଚର, ନା ଉଷୁମ ନା ବେଶୀ ଥଣ୍ଡା, ସେଇ ଟେମ୍ପରେଚର ପାଣିରେ ଆପଣମାନେ ହାଫ୍ ଚାମଚ ପାଖାପାଖି ଭିନେଗାର, ଯେଉଁଟାକି ହେଲା ଆପଲ୍ ସାଇଡର ଭିନେଗାର, ତାକୁ ମିକ୍ସ କରିକି ପିଇଦେବେ। ସକାଳେ ଥରେ ପିଇଲେ ଏବଂ ସନ୍ଧ୍ୟାବେଳେ ଥରେ ପିଇଲେ। ତ ଏଭଳି ଭାବରେ ଆପଣମାନେ ନିଜର ପେଟକୁ ମଧ୍ୟ ଥଣ୍ଡା କରିପାରିବେ, ନିଜର ଗାଢ଼ ରଙ୍ଗର ହଳଦିଆ ପରିସ୍ରାକୁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଏହା ସହିତ ଆପଣଙ୍କର ହଜମ ଶକ୍ତି ମଧ୍ୟ ବଢ଼ିଥାଏ, ସୁଗର ଲେଭେଲ୍ ମଧ୍ୟ କଣ୍ଟ୍ରୋଲ ହେଇଥାଏ ଆପଲ୍ ସାଇଡର ଭିନେଗାରରେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପେଟ ଏତେ ଅଧିକ ଗରମ ନାହିଁ କିମ୍ବା ହାଲକା ହଳଦିଆ ରଙ୍ଗର ପରିସ୍ରା ଆପଣଙ୍କୁ ହେଉଛି, ତେବେ ଆପଣମାନେ ଥରେ ମାତ୍ର ପିଅନ୍ତୁ। ସକାଳ ଟାଇମ୍ ଥରେ ପିଇବେ। ସେଥିରେ ବି ଆପଣଙ୍କୁ କେବଳ ଦିନେ କି 2 ଦିନରେ ହିଁ ଆପଣଙ୍କ ପରିସ୍ରାରେ ଚେଞ୍ଜେସ୍ ମିଳିବ ଏବଂ ଆପଣଙ୍କର ପେଟ ମଧ୍ୟ ଥଣ୍ଡା ହେବାକୁ ଲାଗିବ। କିନ୍ତୁ ତା ସହିତ ବି ଫ୍ରେଣ୍ଡସ୍, ଆପଣମାନେ ପାଣି ବି 10ରୁ 12 ଗ୍ଲାସ୍ ପିଇବେ। କାରଣ ଯେମିତି ଖରା ଅଧିକ ହେବାରେ କିମ୍ବା ଗ୍ରୀଷ୍ମ ଋତୁରେ ଆପଣମାନେ ଝାଳ ବୋହୁଛି ତ ପାଣି ଭଲ ଭାବରେ ପିଅନ୍ତି, ଆପଣମାନେ ଭାବନ୍ତି ବଡ଼ିରେ ପାଣି କମିଯିବ, ଠିକ୍ ସେମିତି ଶୀତ ଋତୁରେ ବି ଆପଣଙ୍କୁ 10ରୁ 12 ଗ୍ଲାସ୍ ପାଣି ପିଇବାର ଅଛି। କାରଣ ଯଦି ଶୀତ ଋତୁରେ ଆପଣମାନେ ପାଣି ନ ପିଇବେ, ତେବେ ଆପଣଙ୍କ ବଡି ସବୁବେଳେ ଡିହାଇଡ୍ରେଟ୍ ହେଇଯିବ ଏବଂ ଜଳୀୟ ଅଂଶ ଆପଣଙ୍କ ବଡ଼ିରେ କମିଯିବାରୁ ପେଟ ଗରମ ରହିବ। ଏହା ସହିତ ଆପଣଙ୍କ କିଡ଼ନୀର ଫଙ୍କସନ୍ ମଧ୍ୟ କମିଯିବ। ଏହା ସହିତ ହଳଦିଆ ପରିସ୍ରା ହେବାର ଚାନ୍ସେସ୍ ମଧ୍ୟ ଅଧିକ ବଢ଼ିଯାଇଥାଏ, ଯେଉଁଥିରେ କି ଆପଣଙ୍କୁ ଲାଗିବ ଯେ ଶରୀରରେ କିଛି ବି ଏନର୍ଜି ନାହିଁ। ତେବେ ଫ୍ରେଣ୍ଡସ୍, ଏଇ ଟିପ୍ସଟି ନିଶ୍ଚିତ ଭାବରେ ଫଲୋ କରନ୍ତୁ। କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଯଦି ଆପଣଙ୍କର ବି ପେଟ ବହୁତ ଅଧିକା ଗରମ ରହୁଛି, ତେବେ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଏହା ପାଇଁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।